ମୋତେ ଆଜି ମେହେନ୍ଦି ଆର୍ଟିଷ୍ଟ ଭାବରେ କେଉଁଠି ଇନଭାଇଟ୍ ହେଇଥିଲା ଆଉ ସେଠି କ'ଣ କ'ଣ ହେଇଛି, ଜାଣିବା ପାଇଁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ହ୍ୟାଲୋ ଗାଇଜ୍, ମୁଁ ସୁଭି, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ସକାଳୁ ସକାଳୁ ମୁଁ ବାହାରିକି ପଳେଇ ଆସିଥିଲି ଏମ୍ ବଜାର। ଆଉ ସେଠି ପହଞ୍ଚୁ ପହଞ୍ଚୁ ମୋତେ ଗୋଟେ ଭାଇଟେ କହିଲେ କି ଯେ ମୋ ଭିଡ଼ିଓ ଦେଖନ୍ତି ଆଉ ମୋତେ ଲାଇକ୍ ବି କରନ୍ତି। ସିରିୟସଲି ମୋତେ ବହୁତ ହିଁ ଖୁସି ଲାଗିଲା। ତାଙ୍କର ୱିଦାଉଟ୍ ପରମିସନରେ ମୁଁ ତାଙ୍କ ଫେସ୍ ରିଭିଲ୍ ତ କରିପାରିବିନି। ଯଦି ସେ ଏଇ ଭିଡ଼ିଓ ମାଧ୍ୟମରେ ସେ ଯଦି ମୋତେ କୁହନ୍ତି, ତାହେଲେ ସିଓର ନେକ୍ସଟ ଭିଡ଼ିଓରେ ଆଣିବି। ସେଠୁ ଯାହା ଦରକାର ଥିଲା ବିଲ୍ କରିସାରିକି ଆମେ ପଳେଇ ଆସିଥିଲୁ ଟିକେ ଲେଡ଼ିଜ୍ କର୍ଣ୍ଣର, କାହିଁକି ନା ସେଠି ଘର ପାଇଁ ଟିକେ ଚୁଡ଼ି ନେବାର ଥିଲା। ଏଇ ତିନିଟା ଆମେ ପ୍ୟାକ୍ କରିକି ଘରକୁ ପଳେଇ ଆସିଥିଲୁ। ଦେନ୍ ମୁଁ ରେଡ଼ି ହେଇକି ପଳେଇ ଆସିଥିଲି ଗୋଟେ ମେହେନ୍ଦି ଫଙ୍କସନ୍, ଯେହେତୁ ମେହେନ୍ଦି ଆର୍ଟିଷ୍ଟ ହିସାବରେ। ସେଠି ଯାଇକି ପହଞ୍ଚୁ ପହଞ୍ଚୁ ଗୋଟେ କୁନି ଝିଅର ନୃତ୍ୟ ଦେଖିକି ଆମକୁ ବହୁତ ହିଁ ଖୁସି ଲାଗିଲା।
ଗ୍ରାମ ବିଛା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା।
ଆକ୍ଚୁଆଲି ମେହେନ୍ଦି ଆର୍ଟିଷ୍ଟ ଭାବରେ ମୋତେ ନୁହଁ, ମାହିକି ଇନଭାଇଟ୍ ହେଇଥିଲା। ଆପଣମାନଙ୍କୁ ବି ଯଦି ଏଭଳିଆ ସୁନ୍ଦର ସୁନ୍ଦର ମେହେନ୍ଦି ଲଗେଇବାର ଦରକାର, ତାହେଲେ ଆପଣମାନେ ମାହିକୁ ଡିଏମ୍ କରିପାରିବେ ୟା ମୋ ଥ୍ରୋରୁ ବି କରିପାରିବେ। ଆଉ ଏ ମହାରାଣୀ ହେଉଛନ୍ତି ମୋ ସାଙ୍ଗ। ତା ସହିତ ସିରିୟସଲି ବହୁତ ଦିନ ପରେ ଦେଖାଇ ବହୁତ ଖୁସି ଲାଗିଲା। ଦେନ୍ ମାହି କହିଥିଲା ତାଙ୍କ ହାତର ମେହେନ୍ଦି ଟିକେ ଫିଲ୍ଅପ୍ କରିବା ପାଇଁ, ମୁଁ ତାକୁ କରିଦେଇଥିଲି। ଆଜିର ଦିନ ମୋ ପାଇଁ କିଛି ଏମିତି ହିଁ ଥିଲା। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।